ଏହି ୬ଟି କଥା କାହାକୁ କୁହନ୍ତୁ ନାହିଁ। ବୟସ: ଆପଣଙ୍କର ବୟସ ସମସ୍ତଙ୍କୁ ଜଣାଇବା ଅନୁଚିତ। କାରଣ କିଛି ମନ୍ଦ ପ୍ରକୃତିର ଲୋକ ବେଳେବେଳେ ଅଯଥା ଲାଭ ଉଠାନ୍ତି। ତେଣୁ ଏହିଭଳି ଲୋକଙ୍କୁ ବୟସ ଆଗ ବା ପଛ କରି କୁହନ୍ତୁ। ଅପମାନ: ଯଦି ଆପଣଙ୍କୁ କେବେ ଅପମାନ ସହିବାକୁ ପଡ଼େ, ଏହାକୁ ଗୁପ୍ତ ରଖିବା ଉଚିତ। ଯଦି ଅନ୍ୟମାନେ ଜାଣନ୍ତି, ସେମାନେ ମଧ୍ୟ ଆପଣଙ୍କୁ ସମ୍ମାନ ଦେବା ବନ୍ଦ କରିବେ ଓ ଆପଣ ଥଟ୍ଟା ମଜାର ପାତ୍ର ହୋଇପାରନ୍ତି। ଧନ: ଜୀବନର ଏହା ମୌଳିକ ଆବଶ୍ୟକତା ଅଟେ। ନିଜର ଥିବା ସମ୍ପତ୍ତିର ସମ୍ପୂର୍ଣ୍ଣ ଖବର କାହାକୁ କୁହନ୍ତୁ ନାହିଁ। ଧନ ଦେଖିଲେ ଲୋକମାନଙ୍କର ଈର୍ଷା ଭାବ ସୃଷ୍ଟି ହୋଇଥାଏ। ପ୍ରେମ ସମ୍ପର୍କ: ଏହି କଥାକୁ ଲୋକଙ୍କ ଆଗରେ କିମ୍ବା ସାର୍ବଜନୀନ ସ୍ଥାନରେ କାହାକୁ କୁହନ୍ତୁ ନାହିଁ। ଏହାଦ୍ୱାରା ସମ୍ପର୍କରେ ଫାଟ ସୃଷ୍ଟି ହେବାର ଆଶଙ୍କା ଥାଏ। ମନ୍ତ୍ର: ଆପଣ ଜପ କରୁଥିବା ମନ୍ତ୍ର କାହାକୁ କହିବା ଉଚିତ ନୁହେଁ। କୁହାଯାଏ ଯେ ଯିଏ ନିଜର ପୂଜା ଓ ମନ୍ତ୍ରକୁ ଗୁପ୍ତ ରଖେ, ସେ ଏହାର ଫଳ ପାଇଥାଏ। ଦାନ: ଏହା ଏକ ପୁଣ୍ୟ କାର୍ଯ୍ୟ ଅଟେ, ଯାହା ଗୁପ୍ତ ରଖିବା ପରେ ଏହାର ଫଳ ପ୍ରାପ୍ତି ହୋଇଥାଏ। ଏହା ପ୍ରକାଶ ଦ୍ୱାରା କୌଣସି ଫଳ ମିଳିନଥାଏ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।